ସନ୍ତସନ୍ତିଆ ଆଉ ବଣୁଆ ଜାଗାରେ ସାଲୁବାଲୁ ହେଉଛନ୍ତି ପିମ୍ପୁଡ଼ି। ଭଳିକି ଭଳି କିସମର ଅଛନ୍ତି। ୫୦ କି ୧୦୦ ନୁହେଁ, ୧୫,୭୦୦ ପ୍ରଜାତିର ପିମ୍ପୁଡ଼ି ଆମ ବିଶ୍ୱରେ ଭରି ରହିଛନ୍ତି। ଭାରତରେ ଯେଉଁ ପିମ୍ପୁଡ଼ି ଅଛନ୍ତି, ସେମାନେ ଅଷ୍ଟ୍ରେଲିଆରେ ନାହାନ୍ତି। ଆମେରିକାରେ ଯେଉଁଭଳି ପିମ୍ପୁଡ଼ି ଦେଖାଯାଆନ୍ତି, ସେହିଭଳି ପିମ୍ପୁଡ଼ି ପାକିସ୍ତାନରେ ଦେଖାଯାଆନ୍ତି ନାହିଁ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କିସମର ପିମ୍ପୁଡ଼ି ନଜର ଆସିଥାନ୍ତି। ବାଲି ଅଞ୍ଚଳରେ ଦେଖାଯାଉଥିବା ପିମ୍ପୁଡ଼ି ଜଙ୍ଗଲରେ ରହିପାରିବେ ନାହିଁ ବା ଜଙ୍ଗଲରେ ରହୁଥିବା ପିମ୍ପୁଡ଼ି ବା କାଇ ବାଲି ଅଞ୍ଚଳରେ ରହିପାରିବେ ନାହିଁ। କଳା, ନାଲି, ଖଇରୀ ଆଦି ବିଭିନ୍ନ ପ୍ରକାରର ପିମ୍ପୁଡ଼ି ସାରା ବିଶ୍ୱରେ ଅଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ସାରା ବିଶ୍ୱରେ କେତେ ପିମ୍ପୁଡ଼ି ଅଛନ୍ତି? ସାଧାରଣତଃ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ, ହେଲେ ଉତ୍ତର କାହା ପାଖରେ ନଥାଏ। କାରଣ ଆମେ ଭାବୁ ସାରା ବିଶ୍ୱରେ ପିମ୍ପୁଡ଼ିଙ୍କ ସଂଖ୍ୟା କାହାକୁ ବା ଜଣାଥିବ। କିନ୍ତୁ ଏହି ପିମ୍ପୁଡ଼ିଙ୍କ ସଂଖ୍ୟା ଜାଣିବା ପାଇଁ ସାରା ବିଶ୍ୱରେ ୪୮୯ ଥର ଅନୁସନ୍ଧାନ କରାଯାଇଥିଲା। ପିମ୍ପୁଡ଼ିର ଗଣନା ପଦ୍ଧତି ବି ଭିନ୍ନ ଥିଲା। ସମୁଦାୟ ପିମ୍ପୁଡ଼ିଙ୍କୁ ଗଣିବା ସମ୍ଭବ ନଥିଲା, ତେଣୁ ନିର୍ଦ୍ଦିଷ୍ଟ ଅଞ୍ଚଳ ହିସାବରେ ଗଣାଯାଇଥିଲା। ଏହାପରେ ଯେଉଁ ରିପୋର୍ଟ ଆସିଥିଲା, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୃଥିବୀରେ ପ୍ରାୟ ୨୦ କ୍ୱାଡ୍ରିଲିୟନ ଅର୍ଥାତ୍ ୨୦,୦୦୦ ଲକ୍ଷ କୋଟି ପିମ୍ପୁଡ଼ି ଅଛନ୍ତି। ଖାଲି ଏତିକି ନୁହେଁ, ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିଶ୍ୱରେ ୧୫,୭୦୦ରୁ ଅଧିକ ପ୍ରଜାତି ଏବଂ ଉପଜାତିର ପିମ୍ପୁଡ଼ି ଅଛନ୍ତି। ସେଥିମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ବିଜ୍ଞାନ ଦ୍ୱାରା ନାମିତ ହୋଇନାହାନ୍ତି। ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ତେବେ ଜୈବ ବିବିଧତା କ୍ଷେତ୍ରରେ ପିମ୍ପୁଡ଼ି ମଣିଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିମ୍ପୁଡ଼ି କୃଷକମାନଙ୍କ ପାଇଁ ଫସଲ ଉତ୍ପାଦନ ପାଇଁ ବହୁ ସହାୟକ ହୋଇଥାଏ। ମାଟିକୁ ଉର୍ବର କରିବା ସହ ପିମ୍ପୁଡ଼ିଙ୍କର ଅନ୍ୟ କେତେକ ଜୀବ ସହିତ ଏପରି ସଂଯୋଗ ରହିଥାଏ ଯେ କେତେକ ପ୍ରଜାତି ପିମ୍ପୁଡ଼ି ବିନା ବଞ୍ଚିପାରିବେ ନାହିଁ। କାରଣ ପକ୍ଷୀମାନେ ଶିକାରକୁ ବାହାର କରିବା ପାଇଁ ପିମ୍ପୁଡ଼ି ଉପରେ ନିର୍ଭର କରନ୍ତି। ପ୍ରସିଦ୍ଧ ଜୀବବିଜ୍ଞାନୀ ଏଡୱାର୍ଡ ଅସବର୍ନ ୱିଲସନ୍ କହିଛନ୍ତି ଯେ ପିମ୍ପୁଡ଼ି ଏକ ଛୋଟ ଜୀବ, କିନ୍ତୁ ବିଶ୍ୱ ଚଳାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥାଏ। ଏଥିସହ ବିଭିନ୍ନ ଗଛର ମଞ୍ଜିକୁ ବିକ୍ଷେପ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ କିନ୍ତୁ ପିମ୍ପୁଡ଼ିଙ୍କ ସଂଖ୍ୟା କମୁଛି। ଯେହେତୁ ପିମ୍ପୁଡ଼ି ରହୁଥିବା ସ୍ଥାନକୁ ମଣିଷ ନଷ୍ଟ କରିଦେଉଛି, ସେଥିପାଇଁ ପିମ୍ପୁଡ଼ିଙ୍କ ସଂଖ୍ୟା ଦିନକୁ ଦିନ କମୁଛି, ଯାହାଦ୍ୱାରା ଜୈବ ଅସନ୍ତୁଳନ ବି ବଢ଼ୁଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।